ତେଲିଆପଦା ହାଟ ଛକଠାରେ ହନୁମାନ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ। ଖନ୍ତପଡ଼ା ଥାନା ଦକ୍ଷିଣ ନରସିଂହପୁର ପଞ୍ଚାୟତ ତେଲିଆପଦା ହାଟ ଛକଠାରେ ଜୟ ବଜରଙ୍ଗବଲି ପୂଜା କମିଟି ତରଫରୁ ହନୁମାନ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଥିଲା। ଆଜି 11 ଘଟିକା ସମୟରେ 51 ଜଣ ବ୍ରତୀ ନେଇ ଘଟ ଉତ୍ତୋଳନ ସଭା ଯାତ୍ରାରେ ବାହାରିଥିଲେ। କମିଟିର ସଭାପତି ପ୍ରଶାନ୍ତ ପହାଣଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ହୋଇଥିବା ବେଳେ ସମ୍ପାଦକ ବଂଶୀଧର ପହାଣ କାର୍ଯ୍ୟକୁ ତଦାରଖ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ରୂପେ ନୀଳଗିରିର ଶିଶିର ମହାପାତ୍ର ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ସବ୍ୟସାଚୀ ମହାପାତ୍ର ଉପସ୍ଥିତ ରହି ଗାଁ ଗହଳିରେ ମନ୍ଦିରଗୁଡ଼ିକ ନୂତନ କରି ଗଢ଼ି ଉଠିଲେ ଗାଁର ପରିବେଶ ମଧ୍ୟ ବଦଳିବ ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ପ୍ରସାଦ ମଲ୍ଲିକ, ପ୍ରଶାନ୍ତ ମହାପାତ୍ର, ଜଗଦୀଶ ପୁହାଣ, ଅଞ୍ଜୁଲତା ବେହେରା, ଭଗବାନ ବେହେରା, ସାବିତ୍ରୀ ପୁହାଣ, ସଞ୍ଜଲତା ପୁହାଣ, ଦୀପକ ସ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଗ୍ରାମରେ ଆପଣମାନଙ୍କର ଅଞ୍ଚଳରେ ଯେଉଁ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆୟୋଜନ କରାଯାଇଛି, ସର୍ବପ୍ରଥମେ ଆୟୋଜନ କରିଥିବା ଏହି କମିଟିର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ତଥା ତେଣୁ ଏଇ ଗାଁର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଭିନ୍ନ ସଂସ୍ଥା ଦ୍ୱାରା, ବିଭିନ୍ନ କମିଟି ଦ୍ୱାରା ହୋଇଥାଏ। ଆମର ଏଇ ଯୋଉ କମିଟିର ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଗୋଟେ ସ୍ୱାଗତ ଯୋଗ୍ୟ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।